ନମସ୍କାର ସାଙ୍ଗମାନେ। ଆଜି କିଛି ଭିଡ଼ିଓ ହେଇନି, ତ ଗୋଟେ ପୁରୁଣା ଭିଡ଼ିଓ ଥିଲା ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଚାହୁଁଛି। ତ ଚାଲନ୍ତୁ ଭିଡ଼ିଓ ଦେଖିବା ଆଉ ଏନ୍ଜୟ କରିବା। ଗୁଡ୍ ଇଭିନିଂ ଓଡ଼ିଶା। ତ ସାଙ୍ଗମାନେ, ଆରମ୍ଭ ହେଇଗଲା ଆଉ ଗୋଟେ ମଜାଦାର ବ୍ଲଗ୍। ଆଉ ସାଙ୍ଗମାନେ, ମୋର ଚାରି ଜଣ ଶଳା ଅଛନ୍ତି, ବୁଝିଲେ କି? କିନ୍ତୁ ବର୍ତ୍ତମାନ ସନ୍ଧ୍ୟା ଟାଇମ୍ରେ କେଉଁ ଶଳା ମୋର ଲାଇନ୍ କାଟିଛି ଜଣାପଡ଼ୁନି, ଫୋନ୍ କରିକି ପଚାରିବା ପାଇଁ ପଡ଼ିବ। ତ ସାଙ୍ଗମାନେ, ଆଜି ସନ୍ଧ୍ୟାରେ ବ୍ଲଗ୍ ଆରମ୍ଭ ହେଉଛି, ଭିଡ଼ିଓ ଆରମ୍ଭ ହେଉଛି, କାହିଁକିନା ଦିନରେ ଆଜି ଚିକେନ୍ ହେଇଥିଲା ଆଉ ସେ ଚିକେନ୍ ତରକାରୀ ଏବେ ମାନେ ବର୍ତ୍ତମାନ ବି ଅଛି। ତ ସାଧାରଣତଃ ଯେଉଁଦିନ ବି ଘରେ ଚିକେନ୍ ହୁଏ, ମୋତେ ଟିକେ ମୁଢ଼ି ମାଂସ ପସନ୍ଦ ହେଲା କି, ସେଇଥିପାଇଁ ବାସି ଚିକେନ୍ ଅଛି। ଆଉ ଗରମ ଚିକେନ୍ ନୁହଁ, ବାସି ଚିକେନ୍ରେ ମୁଢ଼ି ଖାଇବାର ମଜା କିଛି ଅଲଗା ଥାଏ। ସାଧାରଣତଃ ବାଲେଶ୍ୱର ଲୋକ ବା ବାରିପଦା ଲୋକଙ୍କୁ ମୁଢ଼ି ମାଂସ ବହୁତ ପସନ୍ଦ। ତ ସେମାନେ ଡାଇଲଗ୍ଟା କହିସାରିବା ପରେ ହଠାତ୍ ଆମର କରେଣ୍ଟ ବି ଆସିଗଲା। ବୋଧେ ଶଳାମାନଙ୍କୁ ଗାଳି ଦେଲାକୁ କରେଣ୍ଟଟା ଛାଡ଼ିଦେଲେ। ଆଉ ବାପା ଏଠି ବସିଛନ୍ତି ଖୁଣ୍ଟକୁ ଡେରିକି। ଚାହିଁଛୁ ନା ଶୋଇଛୁ? ଦେଖି ଦେଖ। ହଁ, ଚାହିଁଛି ଛୁଆ, ଚାହିଁଛି, ପୁରା ଗୁଟିକା ଚାହିଁଛି। ଦେଖି କରାଟିଲୁ, ଆଖି ବଡ଼ ବଡ଼ କରିକି ଅନେଇଲୁ, ବଡ଼ ବଡ଼ କରିଦେଇକି ଦେଖ, ମୁଁ କ୍ୟାମେରା ବୁଲଉଛି, ବଡ଼ ବଡ଼ କର। କାଇଁ ଅନଉଛି କାଇଁ? ଯା, ସେ ସେଇ କଟି କଟି ଆଖିରେ ଅନଉଛି। ହଁ, ଏ ଡାଇଲଗ କହୁଛି। ଆମର ନୂଆ ଭ୍ଲଗର ତିଆରି ହଉଛନ୍ତି ସେମାନେ, ଦେଖ, ସେ ଡାଇଲଗ ପ୍ରାକ୍ଟିସ କରୁଛି ତ।
ତାପରେ ଯାଇକି ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ।
ତାପରେ?
ତାପରେ ଆମ ଘରେ ଗୋଟେ ଚିକେନ କଷା ହେଇଛି।
ଆଉ?
ଆଉ କିଛି ହେଇନାହିଁ।
ଆଉ କିଛି ହେଇନାହିଁ। ତ ସେମାନେ ସନ୍ଧ୍ୟାରେ ବର୍ତ୍ତମାନ ସାଇର ଚାଲିଥିଲା ପାଠ ପଢା, ପାଠ ପଢା ଚାଲିଥିଲା କି ୟୁଟ୍ୟୁବ ଡାଇଲଗ ପ୍ରାକ୍ଟିସ ହଉଥିଲା କେଜାଣି।
ମାଛ କଟା ଚାଲିଛି, ମାଛ କଟା।
ହଉ, ଥାଉ ଥାଉ, ଆଉ ନା। ତ ବର୍ତ୍ତମାନ ପାଠ ପଢା ତାର ସରିଯାଇଛି। ହଁ, ଏଇଟା ମାଛ, ଏଇ ଦେଖ, ଏଇଟା ମାଛ ମୋ ହାତରେ ଦଉଛି, ଏଇ ଦେଖ। ସଞ୍ଜୁ କଣ କରୁଛନ୍ତି ଦେଖିବା, କଣ କରୁଛେ? ଓହୋ, ଓ ଖାଇବା ଥାଳି ଫାଳି ନେଇଯିବ ନା? ଚିକେନ କାହିଁ? ୱା, ବଢିଆ ତ। କେମିତିଆ ଷ୍ଟାଇଲରେ ମାନେ ଚିକେନକୁ ଢାଙ୍କିକି ରଖା ହେଇଛି ଦେଖନ୍ତୁ ସାଙ୍ଗମାନେ, କାହା ପାଇଁ?
ଏ ମେଇ କୁକୁର ଖାଇଯିବ ନା।
ହଁ।
ଫାଙ୍କା ଅଛି।
ତମଠୁ ବଡ ମେଇ କିଏ ବାହାରିଲାଣି ଆବଳେ?
ମୁଁ ଖାଇଯିବି।
ଆଉ ତ ଏସବୁ ବିଲେଇ ପାଇଁ ଏମିତି ଆରେଞ୍ଜମେଣ୍ଟ ହେଇଥିଲା। ସେ ଗାମଲା ବଡ଼ ଡେକ୍ଚିଟା, ମାନେ ଆମେ ନକି କହୁ, ଗାମଲା କହୁ, ତାକୁ ଢାଙ୍କିକି ରଖା ହେଇଥିଲା। ଦିନେ ତମ ଉପରେ ବି ସେମିତିଆ ନକିଟାକୁ ଢାଙ୍କିକି ରଖିଦିଆହବ ହେଲା।
ଧରିବନି।
ତମେ ବି ମେଇ ପରା, ଧରିବନି, ଗୋଟେ ବଡ଼ ନକି ଆଣିବା ପାଇଁ ହବ। ତ ବର୍ତ୍ତମାନ ଚାଲିଛି ଚିକେନ ବଢ଼ା। ଏତିକି ଆଉ ଚିକେନ ବଞ୍ଚିଥିଲା ଦିନରୁ, ସେଠି ଉବୁଡ଼ି ନା ଆହୁରି ବେଶୀ ଥିଲା ତ ଖାଇଦେଇ ନା, ତମେ ଖାଇଦେଇଛ।
ଛୁଆ ଖାଇଛି।
ନା, ନିଜେ ଖାଇଦେଇକି ଛୁଆ ନାଁରେ ଦେଇଦଉଛି। ଖାଇଛ ନା, ଖାଇଛ ନା? ହଁ। ନା, ଦିନରେ ବି ଯେମିତିଆ ଲାଲିଆ ଦେଖାଯାଉଥିଲା, ଏବେ ବି ପୁରା ଡିଟୋ ସେମିତି ଲାଲି ଦେଖାଯାଉଛି। ରଙ୍ଗରେ ଟିକେ ବି ଖରାପ ହେଇନି। ତମେ ଟିକେ କମ୍ ନିଅ, ମତେ ଟିକେ ବେଶୀ ଦିଅ। ମୋ ତାଟିଆଟା କେଟା? ଏଇଟା ନା? ଆଉ ଟିକେ ଦିଅ, ଆହୁରି ଦିଅ, ଆହୁରି ଦିଅ।
ଏଇଟା ତୁମ।
ଏଇଟା ଏଇନେ କିଛି ନାହିଁ ଖାଲି।
ମାଂସ।
ଏ ତମେ ବେଶୀ ନେଇ ନେଲ, ମୁଁ କମ୍ ନେନି। ତମ ଲିଭର ନେଇଛ, ମତେ ଦେଇନ, ହବନି।
ଲିଭର ଯାଇଛି ନା?
ଆଉ ଗୋଟେ ଲିଭର ଯାଇଛି। ଅଧେ ଅଧେ କର, ଯାହା ହବ ଅଧେ ଅଧେ। ନା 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 ନା, ମୁଁ ଏକା ଖାଇଲେ ମୋ ପେଟ ବଥା ହବ, ଏକା ଖାଇଲେ ମୋ ପେଟ ବଥା ହବ। ଆଉ ଜଣେ ଆସିଗଲେ। ମାନେ ସଞ୍ଜୁ ପାଠ ପଢିବା ପୂର୍ବରୁ ଚିକେନ ଆଜି ବଞ୍ଚିଥିଲା ବୋଲିକି ବିକାଳା ମତେ ପଚାରୁଛି, ବାପା ଆଉ ଚିକେନ ନାହିଁ ତ? ମୁଁ କହିଲି ଅଛି। ନା, ମତେ ଭୋକ ଲାଗିଲାଣି। କୁନ୍ତି କୁନ୍ତି କଣ ହଉଛି? ନା, ମତେ ଭୋକ ଲାଗିଲାଣି। ସେ ନିଦରୁ ଉଠି ପଡିକି ମୁଢି ଖାଇସାରିଲାଣି, ପୁଣି ଆଇଛି ଖାଇବା ପାଇଁ।
ଏପଟକୁ ଆସ, ମୁଁ ଉଲ୍ଟା ହବ ଦିଦି। ଏପଟକୁ, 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 ଏପଟକୁ।
ସନ୍ଧ୍ୟାବେଳେ ଖାଇଥିଲେ ଯେ ଆମେ ଭୋକ ଲାଗିଲାଣି, ଭୋକ ଲାଗିଲାଣି କୁହେନି ତ।
ଭୋକ ମାରିଲାନି।
ଭୋକ ମାରିଲାନି।
ତା ମା ବସିକି ଖୁଦ କୁଟି କୁଟି ନା ଖାଇବନି।
କଲିଜା ନବ? କଲିଜା କରିଦିଆ।
ମେଇକି ସୁକା ଯାଚିନେ ମନା କରିବ ତ।
ତମେ ମେଇ, ଜଣେ ମେଇ କହୁଛି, ଆଉ ଜଣେ ମେଇ।
ବିରାଡ଼ି।
ତମେ ବିରାଡି? ହଁ, ବିରାଡି କିଏ? ବିରାଡି କିଏ, ମେଇ କିଏ?
ଇଏ ମେଇ, ମୁଁ ବିରାଡ଼ି। ଛୁଆ ଛାଡ଼ନି।
ମୁଁ ମଶା ବଇଥିଲା ଏଇଠି, ବାପା କହୁଛନ୍ତି ମଶା ବଇଛି, ମାର ମାର। ମୁଁ ଜାଣିନି। ଆମେ ଏଇଟା ହସୁଛେ, ବଢିଆ ମଜା କଥା ଗୋଟେ ପଳେଇଲା। ଇଏ କହୁଛି ମା ବିରାଡି, ନା ସରି, ମା ମେଇ, ମୁଁ ବିରାଡି, ସୁକା ଛଡନି।
ଏବେ ଖାଇବା ସରିଗଲାଣି ଆଉ ଦେଖିପାରୁଥିବେ ବର୍ତ୍ତମାନ ଖାଇବା ପରେ ବିଛଣା ସଜ ଚାଲିଛି। ଏପଟେ ବିଛଣା ହେଇଗଲାଣି। ବାପା କେତେବେଳଠୁ ଶୋଇଗଲେଣି। ବା ଶୋଇଛ ନା ଯାଇଛ? ବା କହୁଛନ୍ତି କି ବା ଶୋଇଛନ୍ତି। ଆଉ ଆମର ଏପଟେ ଚାଲିଛି ଘର ଭିତରେ ବିଛଣା। ଓ ହିରୋ, ୟାକୁ ନିଦ ନାହିଁ କି ଆପଣ?
ତାକୁ ନିଦ ନାହିଁ।
ଓ, ନିଦ ଲାଗୁନି? ଦେ ଆଉ ଥରେ ଡାଇଲଗ କହିଲ। କ'ଣ ଡାଇଲଗ କହୁଥିଲ? ନମସ୍କାର, ଜୟ ଜଗନ୍ନାଥ କ'ଣ କହୁଥିଲ କୁହ।
ମୁଁ କହିବିନି।
କହିବନି? ହଉ, ନ କହିବ ନାହିଁ। ତମେ ନ କହିବ ମୋର ଡୁ।
ଆଉ ମୋର ଫୁସ୍।
ତାର ଫୁସ୍। ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଟିକେ ଛୋଟ ହେଇଗଲା ଆଉ ଏଇ ଛୋଟିଆ ଭିଡ଼ିଓରୁ ଆପଣମାନଙ୍କୁ ଏତେ ମଜା ଆସିନଥିବ। ତ ଗୋଟେ ଦମଦାର ଭିଡ଼ିଓ ସାଥିରେ କାଲି ଆପଣଙ୍କ ସାଥିରେ ଦେଖା ହେବା। ତ ଆଜି ପାଇଁ ଏତିକି ସାଙ୍ଗମାନେ, ଏବେ ଦେଖା ହବ କାଲି। Good night.